ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ଆପଣମାନକେ ସ୍ୱାଗତ କରୁଛେଁ ପଦ୍ମିନୀ ଟେଲରିଂ ଆଣ୍ଡ ବ୍ଲଗିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛେଁ ଆପଣମାନେ ବି ଭଲ ଥିବେ ବୋଲି। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଆଗରୁ ଅଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ଭଲ ପାଇବା ଆଉ ବିଶ୍ୱାସ ଲାଗି ରହିଥାଉ। ମୁଇଁ ଆଗକେ ଚେଷ୍ଟା କରମି ଆପଣମାନଙ୍କୁ ଭଲରୁ ଭଲ ଭିଡ଼ିଓ ଦେବାର୍ ଲାଗି। ଫ୍ରେଣ୍ଡସ୍, ଆମେ ବୁଲି ଆସିଛୁଁ କେସିଙ୍ଗା। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ବୁଲେଇ ଆନମି ମା ଅମ୍ବାଜୀ ମନ୍ଦିର, ଆଉ ପାଖେ ଗୋଟେ ପାର୍କ ଅଛି। ଆମର୍ ଗାଁ ବିନେକିଲାରୁ କେସିଙ୍ଗା ପ୍ରାୟ 8 କିଲୋମିଟର ହେସି। ଆମେ ପହଞ୍ଚି ଯାଇଛୁଁ ଏଇଟା ବଲାଙ୍ଗୀର ଛକକେ। ଇନୁ ଆଉ ଟିକେ ଦୂର ଅଛି ଅମ୍ବାଜୀ ମନ୍ଦିର। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଦେଖଉଛେ ମୁଇଁ, ଆପଣମାନେ ବି ଏନ୍ଜୟ କରୁନ୍। ଏବେ ଆମେ ପହଞ୍ଚି ଯାଇଛୁଁ ଅମ୍ବାଜୀ ମନ୍ଦିର ସାମ୍ନାକେ। ଇ ମନ୍ଦିରଟା ରୋଡ଼ ପଏଣ୍ଟରେ ଅଛି। ଦେଖୁନ୍, ଆପଣମାନଙ୍କୁ ମନ୍ଦିର ଦେଖଉଛେ। ଉପରେ ଦେଖୁନ୍, ମାଙ୍କର ମନ୍ଦିର ଅଛି ଆଉ ତଲେ ବହୁତ ବଡ଼ ହଲ୍ଟେ ଅଛି। ଆଉ ଭୋଜି ଭାତି କଲେ ଇ ହଲ୍ରେ କରସନ୍। ସାମ୍ନାରେ ଗୋଟେ ବଡ଼ ଅଗଣା ଅଛି, ବହୁତ ବଡ଼ ଅଗଣା। ମନ୍ଦିରକେ ଯିବାର୍ ଲାଗି ସାଇଡ୍ ଆଡ଼ୁ ରାସ୍ତା ଅଛି, ଉପରକେ ଯିବାର୍ ଲାଗି ସିଢ଼ି ବି ଅଛି। ବହୁତ ବଢ଼ିଆ ମନ୍ଦିର ଅଛି। ରୋଡ଼ରେ ଗଲା ବେଲେ ବି ମାଙ୍କୁ ଦର୍ଶନ କରିହେସି। ଏଇଟା ରାସ୍ତା ଅଛି ଉପରକେ ଯିବାର୍ ଲାଗି। ପହିଲା ମା ସନ୍ତୋଷୀଙ୍କର ମନ୍ଦିର ଅଛି, ତାପରେ ଅଛି ମା ଅମ୍ବାଜୀଙ୍କର ମନ୍ଦିର। ଚାଲୁନ୍, ଟିକେ ଦର୍ଶନ କର୍ମା। ଏଇ ମନ୍ଦିରଟା ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖୁନ୍, ବୁଲି ଆସିଲେ ପୁରା ମନ ଖୁସ୍ ହେଇଯିବା। ଥରେ ଆସିଲେ ଆଉ ଯିବାକେ ଇଚ୍ଛା ନାଇଁ ଲାଗେ, ବହୁତ ଶାନ୍ତି ଲାଗୁଛେ। ଏଇ ମନ୍ଦିରଟା ରେଲୱେ ଫାଟକ ପାଖେ ଅଛି। ଆପଣମାନେ ଟ୍ରେନରେ ବି ଆସିପାରିବେ। ରେଲ ଷ୍ଟେସନ ବି ପୁରା ପାଖେ ଅଛି। NH ଉପରେ ଅଛି ମନ୍ଦିର। ବହୁତ ବଢ଼ିଆ ଲାଗଲା ମନ୍ଦିର, ବହୁତ ହି ଫେମସ୍ ଆଉ ବହୁତ ହି ବଢ଼ିଆ। ଦଶହରା ମାସେ ବହୁତ ଭିଡ଼ ହେସି ଆଉ ବଢ଼ିଆ ଲାଗ୍ସି। ଇନ ନବରାତ୍ରି ବି ହେସି, ହେଥିର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ମନ୍ଦିର ସାମ୍ନାରେ ବିରାଟ ବଡ଼ ହଲ୍ଟେ ଅଛି ଏଇଟା। ଇନ ପୂଜା ପାଠ ହେଉ କି ହୋମ ଯଜ୍ଞ କରାହେସି। ଗୋଟେ ସାଇଡ୍ ମନ୍ଦିର ଅଛି ଆଉ ଚାରିଆଡ଼ୁ ପୁରା ଖୋଲା ଅଛି, ଓପନ୍। ହେଥିର୍ଲାଗି ମସ୍ତ ପବନ ବି ଆସୁଛେ। ମାଙ୍କୁ ରୋଡ଼ରେ ଯାଉଥିଲେ ବି ଦର୍ଶନ କରିହେସି, ରୋଡ଼ ଉପରୁ ପୁରା ଦେଖାଯାଇସି। ଇନ ବସଲି ଯେ ପୁରା ମନଟା ଶାନ୍ତି ହେଇଗଲା, ବହୁତ ବଢ଼ିଆ ଲାଗଲା। ମନ୍ଦିର ତ ଦେଖି ସାରିଲା, ଚାଲୁନ୍ ଏବେ ପାର୍କ ଆଡ଼େ ଟିକେ ବୁଲି ଆସ୍ମା। ପାର୍କ ବି ବେଶୀ ଦୂର ନେଇ ନା, ମନ୍ଦିର ପାଖେ ହିଁ ଅଛି ଲାଗିକରି। ଟିକେ ଆଗକେ ଗଲେ ପାର୍କ ଅଛି।
ମାନସୀ, ହାଏ କର। ପାର୍କ ବୁଲି ଯାଉଛୁ ଏଇଟା।
ହାଏ। ବାବୁ।
ହାଏ କରିଦେ ବାବୁ।
ନାଇଁ। କେତେବେଲୁ ଆଇଲନି? ଭଲ ଲାଗୁଛେ?
ଏବେ ଆସୁ 15 ମିନିଟ୍।
ଖରା ତ ଯାହା କରୁଛେ। ଯାହା ବି ହଉ, ମୋର୍ ସବସ୍କ୍ରାଇବର୍ ଜଣକୁ ଭେଟିଗଲି ପାର୍କରେ। ସେମାନେ ଆମର୍ ରିଲେଟିଭ୍ସ ବି ହେବେ ଆଉ ମୋର୍ ଭିଡ଼ିଓ ମାନେ ଦେଖସନ୍ ବୋଲି କହିଲେ। ବହୁତ ହି ଖୁସି ଲାଗଲା ସେମାନଙ୍କୁ ଭେଟିକରି। ତ ସେମାନେ ବି ବୁଲି ଆସିଥିଲେ ପାର୍କ, ତାଙ୍କର୍ ଛୁଆ ଦୁଇଟା ଆଉ ସେମାନେ ଦୁଇ ଜଣ। ତ ବହୁତ ଖୁସି ଲାଗଲା। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କେତେ ବଢ଼ିଆ ପାର୍କ ହେଇଛେ ଦେଖୁନ୍, ମସ୍ତ ଭିଉ ଇନର୍। ଆଉ ଏଇଟା ଚିଲଡ୍ରେନ୍ ପାର୍କ କହିଲେ ବି ଚଲବା। ଛୁଆମାନଙ୍କର୍ ଲାଗି ସବୁ ପ୍ରକାର ସୁବିଧା ଅଛି ଖେଲବାର୍ ଲାଗି, ଆଉ ବଡ଼ମାନଙ୍କର୍ ଲାଗି ବି ଜିମ୍ ଟାଇପ୍ର ଅଛି ସବୁ ଏକ୍ସରସାଇଜ୍ କରବାର୍ ଲାଗି।
ଚାଲୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ, ବହୁତ ହି ଭଲ ଲାଗୁଛେ।
ଖୁବ୍ ଦୁଲିଛେ ଆକାଶ ଦୁଲି। ନାଇଁ, ମୁଁ ଦୁଲିଛେ।